ଆଜିର ଏଇଟା ମିନି ମାରାଥନ୍ ଆପଣଙ୍କ ଏଇଟା ଜେଭିୟର ଟୁ ଉତ୍କଳ ହସ୍ପିଟାଲ ସାଇଡ଼୍ ରୋଡ଼ରେ ହେଉଛି। ରୋଡ଼ ବି ଏଇଟା ଆମେ ଦେଖିଲୁ, ଏଇଟା ଚଉଡ଼ା ରୋଡ଼ ଅଛି ଏବଂ ସେଫ୍ଟି ସହିତ ଏଇଟା ହେଉଛି। ଏହା ଆଜି ବିଶ୍ୱ କ୍ୟାନ୍ସର ଦିବସ ବି ଅଛି। ଏ ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ଏ ପ୍ରକାର ଜୀବନଶୈଳୀ ପାଇଁ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଛି। ଏ ସନ୍ଦେଶ ଯାହା ଯିବ ଯେ ଲୋକମାନେ ଏଇଟା ଶରୀର ପ୍ରତି ଅନୁଧ୍ୟାନ କରିବେ, ସାବଧାନ ରହିବେ ଏବଂ ପ୍ରାୟ ଏକ୍ସରସାଇଜ କରିବେ। ଆଉ ଏଇଟା ବହୁତ ନୋବେଲ ପ୍ରୟାସ ଗୋଟେ।
ଯୁବପିଢ଼ିଙ୍କ ଭିତରେ ଦେଖିବେ ଯୋଉ
ହେଲେ ପିଲାମାନେ ତ ସମସ୍ତେ ଏଇଟା ଦୌଡ଼ୁଛନ୍ତି। ଆମେ ତାଙ୍କୁ ପ୍ରେରଣା କୁହନ୍ତୁ, ସେମାନେ ଆମ ପାଇଁ ପ୍ରେରଣା ସ୍ରୋତ ଅଛନ୍ତି ପିଲାମାନେ।
ସାର୍, ଇନିସିଏଟିଭ୍ କେମିତି ଦେଖିବେ?
ସେଟା ଆମେ ଏଇ ପ୍ରକାର ଯେଉଁ ଅଛି, ତାକୁ ଏକ ଦିନ ନ କରି ସୀମିତ ରଖେ ତାକୁ। ଆକ୍ଚୁଆଲି ତାଙ୍କର ଲୋକମାନଙ୍କୁ, ବିଶେଷ କରି ଯୁବାମାନଙ୍କୁ, ତାଙ୍କୁ ଡେ ଟୁ ଡେ ଲାଇଫ୍ ଷ୍ଟାଇଲ୍ର ତାଙ୍କୁ ଏଇଟା ଗୋଟେ ଅଂଶ କରିବା କଥା, ତାକୁ ପାର୍ଟ କରିବା କଥା। Thank you. ଆଜିର ଏଇଟା ମିନି ମାରାଥନ୍ ଆପଣଙ୍କ ଏଇଟା ଜେଭିୟର ଟୁ ଉତ୍କଳ ହସ୍ପିଟାଲ ସାଇଡ଼୍ ରୋଡ଼ରେ ହେଉଛି। ରୋଡ଼ ବି ଏଇଟା ଆମେ ଦେଖିଲୁ, ଏଇଟା ଚଉଡ଼ା ରୋଡ଼ ଅଛି ଏବଂ ସେଫ୍ଟି ସହିତ ଏଇଟା ହେଉଛି। ଏହା ଆଜି ବିଶ୍ୱ କ୍ୟାନ୍ସର ଦିବସ ବି ଅଛି। ଏ ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ଏ ପ୍ରକାର ଜୀବନଶୈଳୀ ପାଇଁ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଛି। ଏ ସନ୍ଦେଶ ଯାହା ଯିବ ଯେ ଲୋକମାନେ ଏଇଟା ଶରୀର ପ୍ରତି ଅନୁଧ୍ୟାନ କରିବେ, ସାବଧାନ ରହିବେ ଏବଂ ପ୍ରାୟ ଏକ୍ସରସାଇଜ କରିବେ। ଆଉ ଏଇଟା ବହୁତ ନୋବେଲ ପ୍ରୟାସ ଗୋଟେ।
ଯୁବପିଢ଼ିଙ୍କ ଭିତରେ ଦେଖିବେ ଯୋଉ
ହେଲେ ପିଲାମାନେ ତ ସମସ୍ତେ ଏଇଟା ଦୌଡ଼ୁଛନ୍ତି। ଆମେ ତାଙ୍କୁ ପ୍ରେରଣା କୁହନ୍ତୁ, ସେମାନେ ଆମ ପାଇଁ ପ୍ରେରଣା ସ୍ରୋତ ଅଛନ୍ତି ପିଲାମାନେ।
ସାର୍, ଇନିସିଏଟିଭ୍ କେମିତି ଦେଖିବେ?
ସେଟା ଆମେ ଏଇ ପ୍ରକାର ଯେଉଁ ଅଛି, ତାକୁ ଏକ ଦିନ ନ କରି ସୀମିତ ରଖେ ତାକୁ। ଆକ୍ଚୁଆଲି ତାଙ୍କର ଲୋକମାନଙ୍କୁ, ବିଶେଷ କରି ଯୁବାମାନଙ୍କୁ, ତାଙ୍କୁ ଡେ ଟୁ ଡେ ଲାଇଫ୍ ଷ୍ଟାଇଲ୍ର ତାଙ୍କୁ ଏଇଟା ଗୋଟେ ଅଂଶ କରିବା କଥା, ତାକୁ ପାର୍ଟ କରିବା କଥା। Thank you.